ଇସ୍ରାଏଲକୁ ଚେତାବନୀ ଦେଲା ଇରାନ। ଖୁବଶୀଘ୍ର ଦେଶ ଭିତରେ ପଶି କରିବ ଭୟାନକ ଆକ୍ରମଣ। ଏଥିପାଇଁ ଯୋଜନା ମଧ୍ୟ ସରିଛି। ଏହି ଯୋଜନାରେ ଭୟଙ୍କର ପରିଣାମ ଭୋଗିବ ଇସ୍ରାଏଲ ଦେଶ। ଗତ କିଛି ଦିନ ହେବ ଇସ୍ରାଏଲ ଓ ଇରାନ ଦେଶର ସରକାରଙ୍କ ମଧ୍ୟରେ ଲଗାତାର କଥା କଟାକଟି ଦେଖିବାକୁ ମିଳୁଛି। ଏହାରି ଭିତରେ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଛି ଇରାନ ଦେଶ। ଖୁବଶୀଘ୍ର ପାନେ ଦେବ ବୋଲି କହିଛି ଇରାନ। ଅପରେସନ ଟ୍ରୁ ପ୍ରମିସ୍ 3 ମିଶନରେ ନିଜ ଇଚ୍ଛା ପୂରଣ କରିବ ଏହି ଦେଶ। ଆଗରୁ ଥିବା ସବୁ ରାଗ ସୁଝାଇବ। ଇସ୍ରାଏଲ ଓ ଗାଜା ଯୁଦ୍ଧ ଆରମ୍ଭ ହେବା ପରେ ଗାଜାକୁ ସମର୍ଥନ କରୁଥିବା ପ୍ରାୟ ସବୁ ଦେଶ ଇସ୍ରାଏଲ ବିରୋଧରେ ଯାଇଥିଲେ ଓ ଜୋରଦାର ଲଢ଼େଇ ଆରମ୍ଭ ହୋଇଥିଲା। ଏଥିରେ ଇରାନ ଦେଶ ମଧ୍ୟ ସାମିଲ ଥିଲା। ତେବେ ଏହି ଯୁଦ୍ଧ ସମୟରେ ଇସ୍ରାଏଲ ଜଣକ ପରେ ଜଣେ ବିରୋଧୀ ନେତାଙ୍କୁ ଖୋଜି ମାରି ପକାଇଥିଲା। ମିସାଇଲ ମାଡ଼ ଯୋଗେ ଅନେକ ବଡ଼ ବଡ଼ ହସ୍ତି ହରାଇଥିଲା ଇରାନ ଦେଶ। ଏପରିକି ହେଜବୋଲା, ସିରିଆର ଅନେକ ଲିଡରଙ୍କ ଜୀବନ ଏଥିରେ ଯାଇଥିଲା। ଏଣୁ ଏହାର ପ୍ରତିଶୋଧ ନେବାକୁ ପ୍ରସ୍ତୁତି ଚଳାଇଛି ଇରାନ ଦେଶ। ଗତବର୍ଷ ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ଇସ୍ରାଏଲ ଓ ଇରାନ ମଧ୍ୟରେ ଭୀଷଣ ଲଢ଼େଇ ହୋଇଥିଲା। ଏବେ ପୁଣି ଦୁଇ ଦେଶ ଲଢ଼ିବେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। କାରଣ ଦୁଇ ଦେଶର ବୈଦେଶିକ ମନ୍ତ୍ରୀ ମଧ୍ୟ ଏନେଇ ପ୍ରତିକ୍ରିୟା ଦେବା ଆରମ୍ଭ କରିସାରିଲେଣି। ଗତବର୍ଷ ଇରାନ ଇସ୍ରାଏଲ ଦେଶ ଉପରେ ହଠାତ୍ ମିସାଇଲ ମାଡ଼ କରିଥିଲା। ତେବେ ଏହା ସମସ୍ତଙ୍କୁ ଜଣା କି ଇସ୍ରାଏଲ ପ୍ରଧାନମନ୍ତ୍ରୀ ଦେଶକୁ ଆକ୍ରମଣ ହେଲେ ଆଦୌ ଚୁପ୍ ହୋଇ ବସିବେ ନାହିଁ। ତେବେ ଏହାର ଦିନକ ପରେ ଇସ୍ରାଏଲ ମଧ୍ୟ ଇରାନ ଦେଶ ଉପରେ ଭୟାନକ ମିସାଇଲ ମାଡ଼ କରିଥିଲା। ଯଦି ଦେଖିବା, ଦୁଇ ଦେଶ ପାଖରେ ଅନେକ ଯୁଦ୍ଧାସ୍ତ୍ର ମହଜୁଦ ରହିଛି। ଏଣୁ ଲଢ଼େଇ ହେଲେ ପରିଣାମ ଅତି ଭୟଙ୍କର ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।